ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ କି ତା ଘରେ ଆର୍ଥିକ ସମ୍ପନ୍ନତା ଓ ସୁଖ ସମୃଦ୍ଧି ଭରି ରହୁ। ଘରର ଅଭିବୃଦ୍ଧି ପାଇଁ ଲୋକ ବହୁ ପ୍ରକାରର ଉପାୟ କରିଥାନ୍ତି। ଘରର ସୁଖ ଏବଂ ଶାନ୍ତିରେ ବାସ୍ତୁର ବି ମୁଖ୍ୟ କାମ ହୋଇଥାଏ। ପଣ୍ଡିତଙ୍କ ଅନୁସାରେ ଭାରତୀୟ ସଂସ୍କୃତି ଅନୁସାରେ କୌଣସି ବି ଘରର ପ୍ରବେଶ ଦ୍ୱାରର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। ଏହା ଆମ ଘରର ସେହି ସ୍ଥାନ ହୋଇଥାଏ ଯାହା ମା ଲକ୍ଷ୍ମୀ ଆମ ଘରକୁ ଆସିବାର ପ୍ରବେଶ ଦ୍ୱାର ହୋଇଥାଏ। ଏଥିପାଇଁ ବାସ୍ତୁ ଅନୁସାରେ ପ୍ରବେଶ ଦ୍ୱାର ରହିବା ଅନିବାର୍ଯ୍ୟ ଅଟେ। ବାସ୍ତୁଶାସ୍ତ୍ର ମାନିବେ ଯଦି, ତାହେଲେ କିଛି ସହଜ ଉପାୟ ଆପଣାଇ ଆପଣ ନିଜ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିକୁ ବଢ଼ାଇ ପାରିବେ। ଜାଣନ୍ତୁ କ'ଣ ଅଟେ ସେହି ଉପାୟ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଧ୍ୟାନ ରଖିବେ, ସକାଳୁ ଶୋଇ ଉଠିଲା ପରେ ପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଦେଖନ୍ତୁ ଏବଂ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଏହାପରେ ସ୍ନାନ କରନ୍ତୁ ଏବଂ ଯେବେ ବି ଆପଣ ଘରର ମୁଖ୍ୟ କବାଟ ଖୋଲିବେ, ତେବେ ଆପଣଙ୍କ ମୁଖ୍ୟ କବାଟ ଆଗରେ ଗଙ୍ଗାଜଳ ଛିଞ୍ଚନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଯେବେ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରିବାକୁ ଲାଗେ, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସହଯୋଗ କରେ, ଯାହାଦ୍ୱାରା ଆପଣ କେବେ ବି ଧନୀ ହୋଇପାରନ୍ତି। ଦ୍ୱିତୀୟରେ, ସବୁବେଳେ ଧ୍ୟାନ ରଖିବେ, ଘରର ମୁଖ୍ୟ କବାଟରେ ସ୍ୱସ୍ତିକର ଚିହ୍ନ ନିହାତି ବନାଇବା ଆବଶ୍ୟକ। ଏହା ବହୁତ ଶୁଭ ମାନାଯାଏ। ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଚିହ୍ନ ବନାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆମେ ସମସ୍ତେ ଜାଣିଛେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ ଏବଂ ମାଙ୍କ କୃପା ହେଲେ ସବୁକିଛି ସମ୍ଭବ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ଆର୍ଥିକ ସମସ୍ୟା ଅଛି, ସେମାନେ ନିଜ ଘରର କବାଟକୁ ଲାଲ ଅବା ମେରୁନ୍ ରଙ୍ଗରେ ପେଣ୍ଟ କରିବା ଆବଶ୍ୟକ। ଏହି ରଙ୍ଗକୁ ଶୁଭ ମାନାଯାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତିଦିନ ସକାଳୁ ଘରେ ମୁଖ୍ୟ କବାଟ ଖୋଲିବା ମାତ୍ରେ କରନ୍ତୁ ଏହି ଗୋଟିଏ କାମ, ଭିକାରୀବି ହୋଇଯିବ ଧନୀ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।